ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ପ୍ରାୟ ଗୋଟେ କଥା ମୁଁ ଭାବୁଥିଲି, ଏବେ ବହୁତ କଷ୍ଟ ଲାଗିଲା, ଭାବିଲି ଆପଣଙ୍କୁ ସେୟାର କରେ। ଚାରି ପାଞ୍ଚଟା କେସ୍ ଏମିତି ହେଲାଣି। ସେମାନେ ଭିଡ଼ିଓ ଦେଖିକିରି ପ୍ରେଗନେଣ୍ଟ ହେଲେ। ଖାଲି ଏମିତି କହିଥିଲେ କି ଦିଦି, ଆମେ ଭିଡ଼ିଓ ଦେଖିକିରି କଲୁ, ପ୍ରେଗନେଣ୍ଟ ହେଇଗଲୁ। ମୁଁ କହିଲି, ଆଚ୍ଛା, ସେୟାର କରିବା, ଏତେ ବର୍ଷ ପରେ ତମର ସବୁ ପିଲା ରହିଛି, ସେୟାର କର। ନା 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 ଦିଦି, ତମେ ସେୟାର କର ନା। ମୁଁ କହିଲି, ଆରେ, ମେସେଜ ତ ଖାଲି ସେୟାର କରିପାରିବ ନା ନାଇଁ? ନାଇଁ ନାଇଁ ନାଇଁ, ମେସେଜ ବି ଶୋ କରନା, ହଁ, ମୋର ଇଚ୍ଛା ନୁହଁ। ତ ବହୁତ ଖରାପ ଲାଗିଲା, ଇଏ କି ଛୁଆରେ ତମେ? ତମେ ବାବା ମାଙ୍କର ଜୟ ଜୟକାର କରିପାରିବନି, ଏଥିରେ ବି କଞ୍ଜୁସି। ଆଉ ଜାଣିଛନ୍ତି, ଜଣେ ପିଲା ରହିଲା, ମା ହେଲା, ପୁଅଟା ବି ହେଲା, ଟୋଟାଲ ଜଣେଇଲାନି, ଟୋଟାଲ ଜଣେଇଲାନି। ଯେତେବେଳେ ଛୁଆ ଦେହ ଖରାପ ହେଲା, ସେ ମତେ ମେସେଜ କଲେ, ଦିଦି, କଣ କରିବି, ଆଉ ମୋ ପୁଅ ହେଇଛି ଆଉ ତା ଦେହ ଖରାପ। ମୁଁ ଯାଇ ବ୍ୟାକ୍ ମେସେଜ, ପୁରୁଣା ମେସେଜ ଯାଇକି ଦେଖିଲା ବେଳକୁ ସେ ବାଲାଜୀଙ୍କ ନାଁରେ ପାଣି ପିଇକିରି ପିଲା ହେଇଛି। କି ଛୁଆରେ ତମେ? ତମେ ଠାକୁରଙ୍କର ନୁହଁ, ତାଙ୍କର ଜୟ ଜୟକାର କରିବା ପାଇଁ ବି ତମକୁ ଖରାପ ଲାଗୁଛି। କି ମାନସିକତା ତମର, ମାନିବାକୁ ପଡିବ। ହଁ, ପରର ଭିଡିଓ ଦେଖିକିରି ତ ତମର ବିଶ୍ୱାସ ହେଲା ନା, ତମେ ବାବା ମାଙ୍କର ପୂଜା କଲ ନା। ତ ସେମିତି ତମେ ସେୟାର କରିଥିଲେ ବାବା ମାଙ୍କର ଜୟକାର ହେଇଥାନ୍ତା, କାହାର କଣ ଭଲ ହେଇଥାନ୍ତା? ଠିକ ଅଛି, ଭଲ ହେଇଥିଲେ କଣଟା ଖରାପ ହେଇଥାନ୍ତା? ତମେ ବି ତ ସେମିତି କାହାର ଦେଖିକି ତମେ କଲ ନା। କି ମାନସିକତା ତମର, ମାନିବାକୁ ପଡିବ। ଆରେ, ତମେ ଠାକୁରଙ୍କର ନୁହଁ, କାହାର କଣ ହବ? କାହାର କଣ ହବରେ? ତମେ ଟିକେ ତ ଠାକୁରଙ୍କୁ ଡର।